କୋରାପୁଟ ଜିଲ୍ଲାରେ ଆଦିବାସୀଙ୍କ ବହୁଳ ଅଞ୍ଚଳରେ କମୁନାହିଁ ରୋଗୀ ଯନ୍ତ୍ରଣା। କୋରାପୁଟରେ ନାରାୟଣପାଟଣା ସଦର ମହକୁମାଠାରୁ କିଛି ଦୂରରେ ଅବସ୍ଥିତ ଖାରିକଣା ଗାଁ। ଗାଁରେ ରାମ ସୁକାଇ ଗତ 2 ଦିନ ଧରି ପେଟ ଯନ୍ତ୍ରଣାରେ ପୀଡ଼ିତ ହୋଇଥିଲେ। ଗତକାଲି ରାତିରେ ଅଧିକ ଯନ୍ତ୍ରଣା ଅନୁଭୂତ କରିଥିଲେ। ଫଳରେ ଗାଁରେ ସରପଞ୍ଚ 108 ଆମ୍ବୁଲାନ୍ସକୁ କଲ୍ ମଧ୍ୟ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଶିଶିର ସାହୁ ୱେଲଫେୟାର ରୂପାନ୍ତରଣ କୁଲେସିକା 3 କିଲୋମିଟର ଚାଲିଯାଇ ପେସେଣ୍ଟକୁ ଭରା ନଈପାରି କରିଥିଲେ ଏବଂ ତାଙ୍କୁ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଏ କାମକୁ ଦେଖି ଅଞ୍ଚଳବାସୀ ପ୍ରଶଂସା ମଧ୍ୟ କରିଛନ୍ତି। କୋରାପୁଟ ନାରାୟଣପାଟଣାରୁ ଟାଇମ୍ସ ଓଡ଼ିଆ।